ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଶୋକ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ପରିବାର ଏକ୍ଜାମ୍ କଭରରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ରେ ଦେଖିସାରିଥିବେ କି ମୁଁ ଆପଣମାନଙ୍କୁ ଆଜି କୋଭିଡ଼-19ର ଭ୍ୟାକ୍ସିନ୍ ବିଷୟରେ, ଯାହାକି 18 ବର୍ଷରୁ ଅଧିକ ପିଲାମାନେ କେମିତି ନିଜ ନାଁ ରେଜିଷ୍ଟ୍ରେସନ୍ କରିପାରିବେ, ସେଇ ବିଷୟରେ ଭିଡ଼ିଓଟି ବନେଇଛି, ଯାହାକି ଆପଣମାନେ ଥମ୍ବନେଲ୍ରୁ ମଧ୍ୟ ଦେଖିକି ଜାଣିପାରିଛନ୍ତି। ତ ଆଗରୁ କ'ଣ ହେଉଥିଲା? ଭ୍ୟାକ୍ସିନ୍ ଦେବା ଆରମ୍ଭ ହୋଇଗଲାଣି ପାଖାପାଖି 3 ମାସ ହେଲାଣି ଆମ ଭାରତରେ। ବାକି ପ୍ରଥମେ କ'ଣ ହେଉଥିଲା ନା, ଅଧିକ ବୟସ ଯେଉଁମାନଙ୍କ 60 ବର୍ଷରୁ ଅଧିକା ତାଙ୍କୁ ଦିଆହେଲା, ତାପରେ 45 ବର୍ଷରୁ ଅଧିକା ତାଙ୍କୁ ଦିଆହେଉଥିଲା। ବର୍ତ୍ତମାନ 45 ବର୍ଷରୁ କମ୍, ମାନେ 18 ବର୍ଷରୁ ଅଧିକ ଆଉ 18 ବର୍ଷରୁ ଅଧିକ ଯେଉଁମାନେ ତାଙ୍କୁ ଭ୍ୟାକ୍ସିନ୍ ଦିଆହେବ ନା। ସେମାନଙ୍କୁ କେମିତି ଭ୍ୟାକ୍ସିନ୍ ଦିଆହେବ, ଏବେ କେମିତି ଭ୍ୟାକ୍ସିନ୍ ଦିଆହେଉଥିଲା ତାହା ମୁଁ କହିଦେଉଛି। ଏବେ ଭ୍ୟାକ୍ସିନ୍ ଦିଆହେଉଥିଲା, ଆପଣମାନେ ଯେଉଁ କୋଭିଡ଼ ଭ୍ୟାକ୍ସିନ୍ ସେଣ୍ଟରକୁ ଯାଉଥିଲେ, ସେଇଠି ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଦେଖାଉଥିଲେ ଆଉ ଆପଣମାନେ ଡାଇରେକ୍ଟ ଯାଇକି ସେଇଠି ନାଁ ରେଜିଷ୍ଟ୍ରେସନ୍ କରାହେଉଥିଲା ଆଉ ଆପଣମାନେ କୋଭିଡ଼ର ଟୀକା ବା ଭ୍ୟାକ୍ସିନ୍ ନେଇକି ଆସୁଥିଲେ। ବର୍ତ୍ତମାନ ଆଉ ସେଇ ସୁବିଧା ନାହିଁ। ଆପଣମାନେ କ'ଣ କରିବେ ନା, ଆପଣଙ୍କ ନିଜ ମୋବାଇଲ ହେଉ, କମ୍ପ୍ୟୁଟର ହେଉ କିମ୍ବା ଡେସ୍କଟପ୍ ହେଉ, ଯେଉଁଥିରେ ବି ହେଉ, ଆପଣମାନେ ନିଜ ନିଜ ନାଁକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ କୋଭିଡ଼-19ର ଭ୍ୟାକ୍ସିନ୍ ପାଇଁ। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, ଆପଣମାନେ ନିହାତି ଭାବରେ ଆଶା କରୁଛି ବୁଝିପାରିବେ ଆଉ ସଫଳ ମଧ୍ୟ ହୋଇପାରିବେ। ତ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ କୌଣସି ଏକ ଗୁଗୁଲ୍ ବ୍ରାଉଜର୍ ବାହାର କରିଦେବେ। ଏଠି ସର୍ଚ୍ଚ କରିବେ www.CoWIN, COWIN, CoWIN dot ଦେବେ, ତାପରେ gov.in, IN ଲେଖିବେ। ତ ଏମିତି କିଛି ଦେଖାଯିବ, ଯେଉଁ ବ୍ଲୁ କଲର୍ରେ ଦେଖାହେଉଛି। ଆପଣ ଏହାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏମିତି ଇଣ୍ଟରଫେସ୍ କିଛି ଆପଣଙ୍କ ମୋବାଇଲରେ ଦେଖାଯିବ। ତାପରେ ଆପଣମାନେ ପଳେଇବେ। ଦେଖନ୍ତୁ, ଏମିତି ଦେଖାଗଲା ନା? ତାପରେ ତଳକୁ ପଳେଇବେ। ତଳକୁ ପଳେଇ ଗଲା ପରେ ଆପଣମାନେ ଏଇଠି ଦେଖିପାରୁଛନ୍ତି register yourself, sorry, register and sign in yourself, ଏଇଟା ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ଏମିତି ଇଣ୍ଟରଫେସ୍ ଆସିବ। ତାପରେ ଏଇଠି ଆପଣମାନଙ୍କ ମୋବାଇଲ ନମ୍ବର ଦେବେ। ଏଇଠି ଆପଣଙ୍କ ମୋବାଇଲ ନମ୍ବର ଦେବେ। ଏଇଠି ଆପଣଙ୍କ ମୋବାଇଲ ନମ୍ବର ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣଙ୍କ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କ ଗୋଟେ OTP ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼, ଆପଣମାନେ ଜାଣିଥିବେ, OTP ଆସିବ। ସେଇ OTPକୁ ମୋବାଇଲ ନମ୍ବର ଏଇଠି ଦେବେ, ଗେଟ୍ OTP ମାରିବେ। ଗେଟ୍ OTP ପରେ OTP ଆସିଯିବ। ସେଇଠି ଆପଣମାନେ ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ମନେକର ଆପଣମାନେ ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ତାମାନେ OTP ଦେଲା ପରେ ତାପରେ ଆପଣ କ'ଣ କରିବେ ନା, ସେଇଠି ଆପଣଙ୍କ ଡିଟେଲ୍ ମାଗିବ, ତାମାନେ ନାଁ, ତାମାନେ ନେମ୍ ମାଗିବ, ତାମାନେ ଜେଣ୍ଡର ମାଗିବ, ଡେଟ୍ ଅଫ୍ ବାର୍ଥ ମାଗିବ, ସବୁ ଜିନିଷ ଯାହା ମାଗିବ ତାହା ଦେବେ। ଏଇଟା ହେଲା ଆପଣଙ୍କ ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଆପଣମାନଙ୍କର ଯେଉଁ ଆଡ୍ରେସ୍ ମାଗିବ, ଆଡ୍ରେସ୍ ଫୁଲଫିଲ୍ କରିଦେବେ। ଆଡ୍ରେସ୍ ଫୁଲଫିଲ୍ କଲା ପରେ ଆପଣଙ୍କ ପାଖ କୋଭିଡ଼ ସେଣ୍ଟର ଯେଉଁଟା, ସେଇଟାକୁ ଆପଣମାନେ ଚୁଜ୍ କରିବେ। ସେଇଟା ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣମାନଙ୍କ ସ୍ଲଟ୍ ବୁକିଂ କରିପାରିବେ। ତ ଏମିତି ଥିଲା ପ୍ରୋସେସ୍। ମୁଁ ଏବେ ଏଇଠି ଆଗକୁ ଯାଉନି, କାରଣ ମୋର କିଛି ପ୍ରୋବ୍ଲେମ୍ ଥ୍ରୋରୁ ମୋର OTP ଆସୁନି। ଆଗରୁ ଆସିଥିଲା, ବଟ୍ ନେକ୍ସଟ ଟାଇମ୍ ଟ୍ରାଏ କଲାବେଳକୁ ଆସୁନି, କିଛି ପ୍ରୋବ୍ଲେମ୍ ଅଛି। ତ ଆପଣମାନେ ନିହାତି ଭାବରେ ଲାଭ ପାଇପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ, ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିକି ସଲ୍ଭ କରିଦେବି। ତ thank you friends. ଆପଣମାନେ ଭ୍ୟାକ୍ସିନ୍ ନିଅନ୍ତୁ ଆଉ ସୁରକ୍ଷିତରେ ରୁହନ୍ତୁ। ଆଉ ଦେଖୁଛନ୍ତି ଇଣ୍ଡିଆରେ ବହୁତ କୋଭିଡ଼ କ୍ରାଇସିସ୍ କେତେ ବଢ଼ିଯାଇଛି। ତ ଆଶା କରୁଛି ଆପଣମାନେ ଘରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ thank you friends.